ଶହୀଦ ନୀଳାଚଳଙ୍କର ଏ ଯେଉଁ ଦୁଃଖଦ ଘଟଣାରେ ସମଗ୍ର ଅଞ୍ଚଳ ଆଜି ମ୍ରିୟମାଣ ହୋଇପଡ଼ିଛି। ଦେଶ ମାତୃକା ପାଇଁ ସମଗ୍ର ଜୀବନ ସେବା କରି କରି ଶେଷରେ ସେଇ ଦେଶ ମାତୃକା ପାଇଁ ସେ ନିଜର ଜୀବନକୁ ବଳିଦାନ ଦେଲେ। ତାଙ୍କର ତ୍ୟାଗ, ତାଙ୍କର ବଳିଦାନ, ତାଙ୍କର ଅମର କୀର୍ତ୍ତି ଯୁଗ ଯୁଗ ଧରି ଆମ ଗାଁ ମାଟିକୁ, ଆମ ଅଞ୍ଚଳର, ଆମର ସମାଜକୁ, ଆମର ଯୁବପିଢ଼ିକୁ ପ୍ରେରଣା ଦେଉଥିବ। ଏବଂ ତାଙ୍କର ସମଗ୍ର ଜୀବନ, ମୁଁ ଯାହା ଜାଣିଛି, ଛାତ୍ର ଜୀବନରୁ ଦେଶକୁ ଭଲ ପାଇବାର ଏକ ଉତ୍କଟ ଦେଶପ୍ରେମ ତାଙ୍କ ଭିତରେ ଥିଲା। ସେଥିପାଇଁ ବୋଧେ ସେ ବିଭାଗରେ ଯୋଗ ଦେଇଥିଲେ ଏବଂ ବର୍ଷ ବର୍ଷ ଧରିକରି ଦେଶମାତୃକାର ସେବା କଲେ ନିରବିଚ୍ଛିନ୍ନ ଭାବରେ, ପରିବାରଠାରୁ ଦୂରରେ ରହି। ତାଙ୍କର ତ୍ୟାଗ ସବୁଦିନ ଅବିସ୍ମରଣୀୟ ହୋଇ ରହିବ ଏବଂ ଆଶା କରୁଛି ପିଢ଼ି ପରେ ପିଢ଼ି ଆମ ମାଟିର, ଆମ ଅଞ୍ଚଳର ତାଙ୍କର ଦେଶପ୍ରେମ, ତାଙ୍କର ତ୍ୟାଗ, ତାଙ୍କର ବଳିଦାନରୁ ପ୍ରେରଣା ପାଉଥିବେ। ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ। ଏ ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କୁ, ଅଞ୍ଚଳବାସୀଙ୍କୁ ଈଶ୍ୱର ଶକ୍ତି ଓ ସାହସ ଦିଅନ୍ତୁ, ଏତିକି ମୋର ବିନମ୍ର ନିବେଦନ।